ଜୟ ଜଗନ୍ନାଥ ସାଙ୍ଗମାନେ। ରେଷ୍ଟୁରାଣ୍ଟରେ ମିଳୁଥିବା କ୍ରିମି ଆଉ ସ୍ୱାଦିଷ୍ଟ ବଟର ଚିକେନର ସ୍ୱାଦ ମନେ ପଡ଼ିଲେ ଜିଭରୁ ପାଣି ଆସିଯାଏ ନା? ସେଇ ରେଷ୍ଟୁରାଣ୍ଟ ଷ୍ଟାଇଲ ବଟର ଚିକେନ ଆପଣ ବହୁତ ସହଜରେ ନିଜ ଘରେ ବନେଇ ପାରିବେ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଇବି କିଛି ଖାସ୍ ଟିପ୍ସ ଏବଂ ସିକ୍ରେଟ, ଯାହାଦ୍ୱାରା ଆପଣଙ୍କ ବଟର ଚିକେନ ଗ୍ରେଭି ହେବ ଏକଦମ ସ୍ମୁଥ ଏବଂ ରିଚ୍। ତେବେ ଲେଟ୍ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ବଟର ଚିକେନ ବନେଇବା ପାଇଁ ଆମକୁ ଦୁଇଟି ମୁଖ୍ୟ ଷ୍ଟେପ୍ ଦେଇ ଗତି କରିବାକୁ ପଡ଼ିବ। ଫାଷ୍ଟ ହେଲା ଚିକେନକୁ ମ୍ୟାରିନେସନ ଏବଂ ସେକେଣ୍ଡଟି ହେଲା ଗ୍ରେଭି। ତ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଚିକେନକୁ ଏକ ବାଉଲକୁ ଟ୍ରାନ୍ସଫର କରିନେବା। ଏବେ ସେଥିରେ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ, ଲେମ୍ବୁ ରସ, ଲୁଣ ଦେଇ ଭଲ ଭାବେ ଗୋଳେଇ ନେବା। ଏହାକୁ ଅତି କମରେ 30 ମିନିଟ୍ସ ପାଇଁ ଢାଙ୍କି ରଖିନେବା। ସେଥିମଧ୍ୟରେ ଚାଲନ୍ତୁ ସ୍ମୁଥ ଗ୍ରେଭି ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ କଢ଼ାରେ 1 ଚାମଚ ତେଲ ସହ କିଛି ବଟର ଆଡ୍ କରିବା। ଏବେ ସେଥିରେ ଗୋଟା ଗରମ ମସଲା ଦବା, ଶୁଖିଲା ଲଙ୍କା ଦେଇଦବା। ଏବେ ସେଥିରେ କଟା ପିଆଜ ଦେଇ କିଛି ସମୟ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ କୁକ୍ କରିବା। ଏବେ ପିଆଜ ଆମର କିଛିଟା କୁକ୍ ହେଇଗଲାଣି। ଏବେ ସେଥିରେ ଅଦା ରସୁଣ ଆଡ୍ କରିନେବା। ଏବେ ସେଥିରେ ଟମାଟୋ ସହ କାଜୁ ଦେଇ ମିକ୍ସ କରିନେବା। ସେଥିରେ ଏବେ ହଳଦୀ ଗୁଣ୍ଡ, ଧନିଆ ପାଉଡର, ଲଙ୍କା ଗୁଣ୍ଡ, ଲୁଣ ଦେଇ ମିକ୍ସ କରି କିଛି ସମୟ ପାଇଁ ଢାଙ୍କିଦବା 5ରୁ 7 ମିନିଟ୍ ପାଇଁ। ଏବେ ଥଣ୍ଡା ହେବା ପରେ ଗ୍ରାଇଣ୍ଡରରେ ଭଲ ଭାବେ ବାଟି ଏକ ସ୍ମୁଥ ପେଷ୍ଟ ବନେଇନେବା ଏବଂ ସେଥିରେ ମୁଁ କଞ୍ଚା ଲଙ୍କା ଆଡ୍ କରିଛି। ଏବେ ୟାକୁ ଭଲ ଭାବେ ପେଷ୍ଟ ବନେଇ ନେବା। ଏପଟେ ଆମର 30 ମିନିଟ୍ସ ହେଇଗଲାଣି। ଚାଲନ୍ତୁ ଚିକେନକୁ ଫ୍ରାଏ କରିନେବା। ସେଥିପାଇଁ ଏକ ଫ୍ରାଏ ପ୍ୟାନ୍ ନେବା। ଏବେ ସେଥିରେ କିଛି ବଟର ଆଡ୍ କରିବା। ଗରମ ହେଇଗଲା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସେଥିରେ ଆଡ୍ କରିଦେବା। ମିକ୍ସ କରି ମିଡିୟମ ଆଞ୍ଚରେ 80% ପର୍ଯ୍ୟନ୍ତ କୁକ୍ କରିନେବା, ଯେମିତି ଚିକେନ ଉପରେ ହାଲକା ବ୍ରାଉନ କଲର ଆସିଯିବ। ଏଠି ଦେଖନ୍ତୁ, ଚିକେନ ଆମର 80% ପାଖାପାଖି କୁକ୍ ହେଇଗଲାଣି। ୟାକୁ କାଢି ସାଇଡରେ ରଖିଦବା। ଏବେ କଢାରେ ବଟର ଦେଇଦବା। ଏବେ ସେଥିରେ ଗୋଟା ଗରମ ମସଲା, ଗୋଟା ଧଣିଆ ଆଡ୍ କରିନେବା। କାଶ୍ମୀର ଲଙ୍କା ଗୁଣ୍ଡ ଆଡ୍ କରି ବନେଇ ରଖିଥିବା ପେଷ୍ଟକୁ ସେଥିରେ ଆଡ୍ କରିନେବା। ଏବେ ଗ୍ରେଭିକୁ ଟିକେ ମିକ୍ସ କରିନେବା। ଅଳ୍ପ କିଛି ପାଣି ଆଡ୍ କରିବା, କାରଣ ଆମର ଚିକେନକୁ 10ରୁ 15 ମିନିଟ୍ ପାଇଁ ଆହୁରି କୁକ୍ କରିବାର ଅଛି। ତ ଏତିକି ଗ୍ରେଭିର ଟେକ୍ସଚର ଠିକ ହବ। ଏବେ କିଛି ସମୟ ପାଇଁ ଢାଙ୍କି ଛାଡ଼ିଦବା। ଏବେ ସେଥିରେ ଚିକେନ ମସଲା, ଗରମ ମସଲା ଏବଂ କସୁରୀ ମେଥି ଦେଇ ଟିକେ ମିକ୍ସ କରିନେବା। ଫ୍ରାଏ କରି ରଖିଥିବା ଚିକେନକୁ ସେଥିରେ ଆଡ୍ କରିଦବା। ମିକ୍ସ କରି 10ରୁ 15 ମିନିଟ୍ ପାଇଁ ଲୋ ଫ୍ଲେମରେ କୁକ୍ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଏବଂ ସ୍ୱାଦିଷ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲ ବଟର ଚିକେନ। ଦେଖୁଛନ୍ତି ତ କେତେ ଥିକ୍ ଆଉ ସ୍ମୁଥ ଟାଇପ ଗ୍ରେଭି ଆମର ବନିଛି। ଏମିତି ରେଷ୍ଟୁରାଣ୍ଟ ଷ୍ଟାଇଲ ବଟର ଚିକେନ ଯଦି ଘରେ ମିଳିଯିବ, ତେବେ ବାହାରକୁ କଣ ପାଇଁ ଯିବା? ଆପଣ ଆଜି ହିଁ ବନାନ୍ତୁ ଆଉ ମତେ ଜଣାନ୍ତୁ। ଏହାର ସ୍ୱାଦ ଏତେ କ୍ରିମି ଯେ ପାଟିରେ ଦେଉ ଦେଉ ମିଳେଇଯିବ। ଏହାକୁ ଆପଣମାନେ ଗରମ ଗରମ ନାନ୍, ରୁଟି କିମ୍ବା ଜିରା ରାଇସ୍ ସହିତ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ସାଙ୍ଗମାନେ, ମୋତେ ଏଇଟା ବି ଜଣେଇବେ, ଆପଣମାନଙ୍କୁ ବଟର ଚିକେନ ସହିତ କ'ଣ ଖାଇବାକୁ ଭଲ ଲାଗେ, ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ରେସିପି ସହ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।